ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇଂରାଜୀ ବିଷୟରେ ପ୍ରକାଶିତ ପରୀକ୍ଷା ଫଳାଫଳକୁ ନେଇ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ଛାତ୍ରୀଛାତ୍ରମାନେ ମୁଖ୍ୟ ଫାଟକ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଲାବସ୍ ଅନୁଯାୟୀ ପ୍ରଶ୍ନପତ୍ର ପଡ଼ି ନଥିବାରୁ ଶତାଧିକ ଛାତ୍ରୀଛାତ୍ର ପରୀକ୍ଷାରେ ଫେଲ୍ ହୋଇଥିବା ବେଳେ ଗ୍ରେସ୍ ମାର୍କ ଦେଇ ଏହାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ତରଫରୁ ତୃତୀୟ ପରୀକ୍ଷା ଫଳର ଯାଞ୍ଚ କରିବା ସହିତ ପଞ୍ଚମ ସେମିଷ୍ଟର ପରୀକ୍ଷା ଫର୍ମ ପୂରଣ ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ନେଇ ପରୀକ୍ଷା ନିୟନ୍ତ୍ରକ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ପରୀକ୍ଷାରେ ଜିଲ୍ଲାର ଅନେକ ମହାବିଦ୍ୟାଳୟର 90% ଛାତ୍ରୀଛାତ୍ର ଇଂରାଜୀ ବିଷୟରେ କୃତକାର୍ଯ୍ୟ ହୋଇପାରିନାହାନ୍ତି। ପରୀକ୍ଷାରେ ସିଲାବସ୍ ଅନୁଯାୟୀ ପ୍ରଶ୍ନପତ୍ର ପଡ଼ି ନଥିବା ବେଳେ ବାହାରୁ ପ୍ରଶ୍ନ ଆସିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇନଥିଲା। ଏନେଇ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେ ଏ ବାବଦରେ ଦୃଷ୍ଟି ଦିଆଯିବା ସହ ଗ୍ରେସ୍ ମାର୍କ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୌଣସି ଗ୍ରେସ୍ ମାର୍କ ଦିଆଯାଇ ନଥିବାରୁ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତ୍ରୁଟିପୂର୍ଣ୍ଣ ମାର୍କିଂ ପାଇଁ ବହୁ ପରୀକ୍ଷାର୍ଥୀ ଫେଲ୍ ହୋଇଯାଇଥିବାରୁ ସୋମବାର ଉତ୍ତ୍ୟକ୍ତ ଛାତ୍ରୀଛାତ୍ରମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଥିଲେ। ଗ୍ରେସ୍ ନମ୍ବର ଦେଇ ସମସ୍ତଙ୍କୁ ପାସ୍ କରାଇବାକୁ ଛାତ୍ରୀଛାତ୍ରମାନେ ଭାରପ୍ରାପ୍ତ କୁଳପତିଙ୍କ ନିକଟରେ ଦାବି କରିଥିଲେ। ଏହାର ସମାଧାନ ଦିଗରେ ଯାଞ୍ଚ କରାଯାଇ ପରବର୍ତ୍ତୀ ପରୀକ୍ଷା କରାଯିବ ବୋଲି କହିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଆଗକୁ ତ୍ରୁଟିପୂର୍ଣ୍ଣ ମାର୍କିଂର ସମାଧାନ କରା ନ ଗଲେ ଆନ୍ଦୋଳନକୁ କଡ଼ାକଡ଼ି କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଛାତ୍ରୀଛାତ୍ର।
ଏକ୍ଜାମର କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲା କ'ଣ ପାଇଁ? ଯଦି ବି ଚେଞ୍ଜ ହେଲା, ପିଲାମାନଙ୍କୁ ସେଟାକୁ ଇନଫର୍ମେସନ୍ ଜଣାଗଲାନି କ'ଣ ପାଇଁ? କ୍ୱେଶ୍ଚନ୍ ପ୍ୟାଟର୍ନ ତ ଚେଞ୍ଜ ହେଲା, ପୁଣି ମାନେ ଇନଫର୍ମେସନ୍ ଜଣେଇନାନି, ଯାହାଦ୍ୱାରା କି ସବୁ ପିଲାଙ୍କର ମାର୍କ କମ୍ ମାର୍କ ରହିଛି। ତ ଆମର ଏତିକି ଯେଉଁ ଆଜି ଆମେ ଦାବି ପୂରଣ ପାଇଁ ଆସିଥିଲୁ ୟୁନିଭର୍ସିଟିକୁ, ତ ଆମର ଦାବି ଆମକୁ ଆମର ପାସ୍ ମାର୍କ ମିଳିଯାଉ। ଏଇଟା ମାନେ ସରକାର କ'ଣ କରୁଛନ୍ତି? ପିଲାମାନଙ୍କ କ୍ୟାରିୟର ଭବିଷ୍ୟତ ସହିତ ଖେଳୁଛନ୍ତି। ଏଇଟା ତ ହେବା ଅସମ୍ଭବ। ଏଇଟା ଏମିତି ହେବାଟା ଠିକ୍ କଥା ନୁହେଁ। କାହିଁକି ନା କେବଳ ଜଣେ ଦୁଇ ଜଣ ପିଲା ହେଇଥାନ୍ତେ ଗୋଟେ କଥା, ଟୋଟାଲ 80-90% ପିଲା, ସବୁ କଲେଜ ପିଲା କେବଳ ଇଂଲିଶରେ ଫେଲ୍ ହେଇଛନ୍ତି। କେବଳ ଇଂଲିଶରେ, ସବୁଥିରେ ପାସ୍ ହେଇଛନ୍ତି, ଇଂଲିଶରେ ହିଁ କେବଳ ଫେଲ୍ ହେଇଛନ୍ତି।
କେହି ବି ପାସ୍ ହେଇନାହାନ୍ତି, ବହୁତ ଅଳ୍ପ ଛୁଆ ପାସ୍ ହେଇଛନ୍ତି ୟା ବହୁତ କମ୍ ରେଟ୍ ରଖିଛନ୍ତି, 2-3 ମାର୍କ ଏମିତି ଦିଆହେଇଛି। ସେଇଆକୁ ମାନେ ୟୁପି ସ୍କୁଲ ଛୁଆକୁ ବି ଏଇ ମାର୍କ ଦିଆ ହୁଏନି, ମାନେ ଏତେ ଖରାପ କରିଛନ୍ତି ମାର୍କ। ଆମର ଦାବି ରହିଛି ଯେ ଆମ କଲେଜର ଯେତିକି ଛୁଆ ଅଛି, ପ୍ଲସ୍ ଆମ କଲେଜ ସହିତ ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ସବୁ ଛୁଆଙ୍କୁ ପାସ୍ ମାର୍କ ଦେଇକି ମାନେ ସେମାନଙ୍କୁ ଷ୍ଟେପ୍ କରିଦିଆଯାଉ। ୟା ଆମେ ଚଳେଇଥିଲୁ, କଲେଜ ଯାଇଥିଲୁ, ସେମାନେ କହିଲେ ଯେ ହଁ କରିଦିଆଯିବ, ଆପଣ ଆପ୍ଲିକେସନ୍ ଦିଅନ୍ତୁ, ଛୁଆମାନେ ଆପ୍ଲିକେସନ୍ ଦିଅନ୍ତୁ, ଆମେ କରିଦେବୁ। କିନ୍ତୁ କିଛି ରେସ୍ପଣ୍ଡ କରାଗଲାନି। ବହୁତ ଛୁଆଙ୍କର ରେଜଲ୍ଟ ବହୁତ ଖରାପ ହେଇଛି।
ବାରିପଦାରୁ ନୀଳାଦ୍ରି ଦଣ୍ଡପାତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।